ରଙ୍ଗର ପର୍ବ ହୋଲି। ସମସ୍ତେ ହୋଲି ପାଳନ କରୁଛନ୍ତି ସତ, ହେଲେ ସମୟ ବଦଳିବା ସହିତ ଆଜିର ବ୍ୟସ୍ତ ବହୁଳ ଜୀବନରେ ଆମେ ହୁଏତ ସେହି ପୁରୁଣା ଆତ୍ମୀୟତାକୁ କେଉଁଠି ନା କେଉଁଠି ହଜାଇ ଦେଉଛନ୍ତି। ପୂର୍ବରୁ ହୋଲି କେବଳ ଏକ ପର୍ବ ନଥିଲା, ଏହା ଥିଲା ସମ୍ପର୍କକୁ ଯୋଡ଼ିବାର ଏକ ମାଧ୍ୟମ। ସେ ସମୟର ହୋଲି ରଙ୍ଗ ଠାରୁ ଥିଲା ଅଧିକ ଭଲ ପାଇବା। ଗାଁ ଦାଣ୍ଡରେ ପିଲାଠୁ ବୁଢ଼ା ସମସ୍ତେ ଏକାଠି ହୋଇ ହସ ଖୁସିରେ ମସଗୁଲ ହେଉଥିଲେ। ସେତେବେଳେ ରାସାୟନିକ ରଙ୍ଗ ଅପେକ୍ଷା ଫୁଲରୁ ପ୍ରସ୍ତୁତ ରଙ୍ଗ କିମ୍ବା ଅବିରର ବ୍ୟବହାର ଅଧିକ ହେଉଥିଲା, ଯାହା ଶରୀର ପାଇଁ କ୍ଷତିକାରକ ନଥିଲା। ଘରକୁ ଘର ଯାଇ ପିଠାପଣା ଖାଇବା ଏବଂ ବଡ଼ମାନଙ୍କୁ ପାଦ ଛୁଇଁ ପ୍ରଣାମ କରିବାରେ ଯେଉଁ ଆନନ୍ଦ ଥିଲା, ତାହା ଅକଳ୍ପନୀୟ। ଆଜି ହୋଲି ଅଛି ସତ, କିନ୍ତୁ ସେହି ପୁରୁଣା ମହକ କାହିଁ? ଲୋକମାନେ ପରସ୍ପରକୁ ଭେଟିବା ଅପେକ୍ଷା ମୋବାଇଲରେ ହାପି ହୋଲି ମେସେଜ ପଠାଇ ଦେଇ କାମ ସାରି ଦେଉଛନ୍ତି। ପ୍ରାକୃତିକ ରଙ୍ଗ ବଦଳରେ ବିଷାକ୍ତ କେମିକାଲ ରଙ୍ଗ ଏବଂ କୃତ୍ରିମ ଉତ୍ସବର ପରିବେଶ ଆଜିର ହୋଲିକୁ ପ୍ରଦୂଷିତ କରିଛି। ଅଜଣା ଲୋକଙ୍କ ସହିତ ହୋଲି ଖେଳିବାକୁ ଭୟ କରୁଛନ୍ତି ଏବଂ ନିଜକୁ କେବଳ ଚାରିକାନ୍ଥ ଭିତରେ ସୀମିତ ରଖୁଛନ୍ତି। ହେଲେ ହୋଲିର ପ୍ରକୃତ ଅର୍ଥ ହେଉଛି ପାରସ୍ପରିକ ସ୍ନେହ ଏବଂ ଶତ୍ରୁତା ଭୁଲି ବନ୍ଧୁତାର ହାତ ବଢ଼ାଇବା। ଆସନ୍ତୁ ନା, ଆଜିର ଏହି ଯାନ୍ତ୍ରିକ ଦୁନିଆରେ ପୁଣି ଥରେ ସେହି ପୁରୁଣା ଦିନର ଭାଇଚାରା ଏବଂ ଆତ୍ମୀୟତାକୁ ଫେରାଇ ଆଣିବା। ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଏବଂ ଅଭିନନ୍ଦନ। Happy Holi to all.